କାହା ଜାଗା କେହି ନେଇପାରେନି। ଭୁଲି ହେବନି ତାଙ୍କୁ, ତାଙ୍କର କଣ୍ଠ, ଯେଉଁ ଯେଉଁ ଗୀତ ସେ ଗାଇଛନ୍ତି ଅମର ହେଇକି ସେ ରହିବେ। ହ୍ୟୁମାନ ସାଗରଙ୍କୁ ଆମେ ସମସ୍ତେ ଝୁରୁଛୁ, ସଙ୍ଗୀତ ଜଗତ ତ ବହୁତ ଝୁରୁଛି। କାହା ଜାଗା କେହି ନେଇପାରେନି। ଆମେ ଯଦି ବଲିଉଡ଼ କଥା କହିବା, ମହମ୍ମଦ ରଫି ହଉ, ମୁକେଶ ହଉ, କିଶୋର କୁମାର ହୁଅନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଏତେ ବଳିଆନ। ତାଙ୍କ ଜାଗା ହ୍ୟୁମାନ ସାଗରଙ୍କୁ ମୁଁ ଭଲ ଭାବେ ଜାଣିଛି, ତାଙ୍କର ଏଣ୍ଟ୍ରି ମୁଁ ଦେଖିଛି, ତାଙ୍କର ଗ୍ରୋଥ୍ ମୁଁ ଦେଖିଛି, ତାଙ୍କ ସଫଳତା ମୁଁ ଉପଲବ୍ଧି କରିଛି ଏବଂ ଯେଉଁଠି ସେ ପହଞ୍ଚନ୍ତି ତା ମଧ୍ୟ ଦେଖିଛି। ଶୀର୍ଷରେ ସେ ପହଞ୍ଚି ପାରିଛନ୍ତି। ଆମେ ଯେକୌଣସି ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରେ, ଇଭିନ୍ ଅଭିନେତାମାନଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତକୁ ବଦଳାଇ ଦେଇଥିଲେ। ଆମେମାନେ ସେତେବେଳେ ଯାଉଥିଲୁ, କୁମାର ସାନୁ ଗାଇବେ, ଉଦିତ ନାରାୟଣ ହେଉ, ସୋନୁ ନିଗମ କି ବାବୁଲ ସୁପ୍ରିୟ କି, ଆମେ ଯାଉଥିଲୁ ବଲିଉଡ଼କୁ, ବମ୍ବେ ମାଡ୍ରାସ ଯାଇକରି ଗୀତ ରେକର୍ଡ଼ିଂ କରୁଥିଲୁ। କିନ୍ତୁ ଗୋଟେ ନୂତନ ଧାରା ଆସିଲା, ସେଇଟା ଆରମ୍ଭ ହେଲା ଟି ସୌରୀ, କୁମାର ବାପି ଏମାନେ ଆରମ୍ଭ କଲେ। ସ୍ୱରୂପ ନାୟକକୁ କୃତଜ୍ଞତା ଜଣେଇବି। ତାପରେ ପ୍ରେମାନନ୍ଦ ହୁଅନ୍ତୁ, ଅଭିଜିତ ହୁଅନ୍ତୁ, ବୈଦ୍ୟନାଥ ହୁଅନ୍ତୁ, ଗୁଲଡର୍ସ, ଆଉ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ, ସେମାନଙ୍କ ପାଇଁ ହ୍ୟୁମାନ ସାଗର ଗୋଟେ ହେଇଗଲେ ଗୋଟେ ତାଙ୍କ ପାଇଁ ଗୋଟେ ସମ୍ପତ୍ତି। ହ୍ୟୁମାନ ସାଗରର ଭଏସ୍ ଏତେ ସୁନ୍ଦର ଥିଲା ଯେ କେହି ତାଙ୍କୁ ଛାଡ଼ିକିରି କୌଣସି ଚଳଚ୍ଚିତ୍ର ନିର୍ମାଣ କରାଯାଇ ପାରୁନଥିଲା ଏବଂ ସହଯୋଗ କରୁଥିଲେ। ବହୁତ ଭଲ ପିଲାଟିଏ ସିଏ, ଦେଖିଲେ ବହୁତ ସମ୍ମାନ କରେ ଆଉ ତା ପ୍ରତି ମୋର ଯଥେଷ୍ଟ ଭଲ ପାଇବା ତାଙ୍କ ପ୍ରତି ଅଛି, ଏବେ ବି ଅଛି। ଆଉ କ'ଣ କରିବା, ବିଧିର ବିଧାନ, କାହାକୁ କେତେ ଦିନ ପର୍ଯ୍ୟନ୍ତ ଆଣିଛନ୍ତି ଈଶ୍ୱର ସେହି ଜାଣିଛନ୍ତି, କାହିଁକି ତାଙ୍କୁ ଆମଠାରୁ ନେଇଗଲେ ସେ ହିଁ କହିପାରିବେ। କିନ୍ତୁ ହ୍ୟୁମାନ ସାଗରଙ୍କର ଦେହାନ୍ତ, ତାଙ୍କର ଚାଲିଯିବା ଆମ ସମସ୍ତଙ୍କୁ ମର୍ମାହତ କରିଛି। ନା, ବିଶ୍ୱାସ କରନ୍ତୁ, ସବୁବେଳେ ମନେ ପଡ଼ୁଛି ତାଙ୍କ କଥା। ମୁଁ ଖବର ପାଇଲି ସେତେବେଳେ ସେ ଆଡ଼ମିଟ୍ ହେଇଥିଲେ, ମୁଁ ଆସିଥିଲି। କିନ୍ତୁ ଚାଲିଯିବାଟା ଦୁଃଖଦାୟକ, ଭୁଲି ହେବନି ତାଙ୍କୁ, ତାଙ୍କର କଣ୍ଠ, ଯେଉଁ ଯେଉଁ ଗୀତ ସେ ଗାଇଛନ୍ତି ଅମର ହେଇକି ସେ ରହିବେ। ଏତେ କମ୍, ବହୁତ କମ୍ ବୟସ, 34 35 ବୟସର ସିଏ ଜୀବନ ଆରମ୍ଭ କରିଥିଲେ ମୁଁ କହିବି।
ଅନୁଭବ ମହାନ୍ତି କହିଲେ ତାଙ୍କ ଭଏସଟା ପଳେଇଲା ଫିଲ୍ମରେ, ସେ ଗୀତ
ନିଶ୍ଚୟ ନିଶ୍ଚୟ, ଅନୁଭବଙ୍କର ସମଥିଙ୍ଗ ସମଥିଙ୍ଗରେ ସେ ଏଣ୍ଟ୍ରି ନେଇଥିଲେ ଏବଂ ଅନୁଭବଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କ ଭଏସ୍, ମ୍ୟାକ୍ସିମମ୍ ଭଏସ୍ ହ୍ୟୁମାନ ସାଗର ହିଁ ଦେଇଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଆଜି ସେ ଗୋଟେ ଆଗଧାଡ଼ିର ନାୟକ, is a talent and Human Sagar ଗୀତ ଗାଇକରି ତାଙ୍କୁ ଆହୁରି ମଜବୁତ କରିଥିଲେ। ତେଣୁ ପରସ୍ପର ପରିପୂରକ, ଏଥିରେ ଦ୍ୱିମତ ନାହିଁ। ହ୍ୟୁମାନ ସାଗରଙ୍କୁ ଆମେ ସମସ୍ତେ ଝୁରୁଛୁ, ସଙ୍ଗୀତ ଜଗତ ତ ବହୁତ ଝୁରୁଛି।